Reporters Today, Odisha's fastest growing web news channel.
Paradip ଉପକୂଳ ସମୁଦ୍ରରେ ବ୍ଲାକ୍ ରୋଜ୍ ଜାହାଜ ସହ ପିଟି ହୋଇ ଏକ ମାଛଧରା ଟ୍ରଲର ବୁଡ଼ିଯାଇଛି। ମାତ୍ର ଟ୍ରଲରରେ ଥିବା ସମସ୍ତ 6 ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଆଜି ଭୋର ସମୟରେ 6 ଜଣ ମତ୍ସ୍ୟଜୀବୀ ଏକ ମାଛଧରା ଟ୍ରଲରରେ ମାଛ ଧରି ନେହେରୁ ବଙ୍ଗଳା ମାଛଧରା ବନ୍ଦରକୁ ଫେରୁଥିଲେ। ଏହି ସମୟରେ ଘନ କୁହୁଡ଼ି ଯୋଗୁଁ ସମୁଦ୍ର ଭିତରେ ବୁଡ଼ି ରହିଥିବା ବ୍ଲାକ୍ ରୋଜ୍ ଜାହାଜକୁ ମତ୍ସ୍ୟଜୀବୀମାନେ ଦେଖିପାରିନଥିଲେ। ଫଳରେ ଟ୍ରଲରଟି ଜାହାଜ ସହ ଧକ୍କା ହୋଇ ସମୁଦ୍ରରେ ବୁଡ଼ି ଯାଇଥିଲା। ଏହା ମତ୍ସ୍ୟଜୀବୀମାନଙ୍କ ପାଇଁ ବିପଦ ବୋଲି ପୂର୍ବରୁ କୁହାଯାଉଥିବା ବେଳେ ଆଜି ସେହି ସ୍ଥାନରେ 11 ବର୍ଷ ପରେ ପ୍ରଥମ ଦୁର୍ଘଟଣା ଘଟିଛି।
ରାତି 2ଟା ବେଳେ ରନିଂ କରୁଥିଲି, 3ଟା ଖଣ୍ଡ ଟାଇମ୍ରେ ବୁଡ଼ା ଜାହାଜ ଉପରେ ବୋଟ୍ଟା ଚଢ଼ିଗଲା। ରନିଂରେ ଆସୁଥିଲି, ସେ ଜାଗାରେ କିଛି ସିମ୍ବଲ ନାହିଁ କି ଦେଖା ବି ହେଉନାହିଁ। ରାତିରେ ମୁଁ ତାପରେ ଚଢ଼ିଗଲି। ଚଢ଼ିଯିବା ସଙ୍ଗେ ସଙ୍ଗେ ଅଧଘଣ୍ଟା 10-20 ମିନିଟ୍ ଭିତରେ ବୋଟ୍ଟା ବୁଡ଼ିଗଲା। ଆମେ କିଛି ସୁରକ୍ଷିତ ରହିବା ପାଇଁ କିଛି ଫଡ଼ ଫଡ଼ ଏମିତି ଆଶ୍ରା କିଛି ଧରିକି ଥିଲୁ। ଟାପା ଯାଇକି ଆମକୁ ଉଠେଇଲେ, ସେମାନେ ଆଣିକି ଆମକୁ ରଖିଥିଲେ। ଆଉ ଅନ୍ୟ ବୋଟ୍ ଯାଇକି ବି ପାଖରେ ଭିଡ଼ିଲା ପରେ ସିଏ ଆମକୁ ସୁରକ୍ଷିତ ଜାଗାକୁ ନେଇ ଆସିଲେ।
ତେଣୁ ବୁଡ଼ି ଯାଇଥିବା ଜାହାଜକୁ ତୁରନ୍ତ ଅପସାରଣ କରିବା ନଚେତ୍ ସେହି ସ୍ଥାନରେ କୌଣସି ସିଗ୍ନାଲ ଦେବାକୁ ମତ୍ସ୍ୟଜୀବୀମାନେ ଦାବି କରିଛନ୍ତି।
ଆଉ ଯଦି ସେ ଜାଗାରେ କିଛି ସେ ଜାହାଜ ଟିକେ ଉଠେଇ ଦିଆ ହୁଅନ୍ତା ଅଲଗା ଜାଗାକୁ, ନଚେତ କିଛି ସିଗ୍ନାଲ ଦିଆ ହୁଅନ୍ତା, ତାହେଲେ ମତ୍ସ୍ୟଜୀବୀ ଭାଇମାନଙ୍କୁ କିଛି ଅସୁବିଧା ହୁଅନ୍ତା ନାହିଁ। ମୁଁ ଯେମିତି କାଲି ଅସୁବିଧାରେ ପଡ଼ିଲି।
ଘଟଣା ଆଜ୍ଞା, ଆମେ ବୁଧବାର ଦିନ ଯାଇଥିଲୁ ଫିସିଂ ଆଜ୍ଞା। ଫେରିବା ସମୟରେ ପ୍ରାୟ ରାତି 3ଟାରୁ 4ଟା ମଧ୍ୟରେ ଆମେ ଆସି ଗୋଟେ ବୁଡ଼ା ଜାହାଜ ଉପରେ ଚଢ଼ିଗଲୁ। ସେ ଜାହାଜଟି ପାଣି ଭିତରେ ବୁଡ଼ିକି ରହିଛି ଆଉ ସେଟା କୌଣସି ଦେଖାଯାଉ ନାହିଁ। ସେଟା ପାଣି ତଳେ ରହିଛି, ଯେମିତି ସମୁଦ୍ର ପାଣି ସମାନ ସେଇଭଳି ଦେଖାଯାଉଛି। ତେଣୁ ଆମେ ତାହାରି ଉପରେ ଆସିକି ଚଢ଼ି ପଡ଼ିଲୁ ସିଧା ସ୍ପିଡ଼ ବୋଟ୍ରେ। ପୁରା ରନିଂ ବୋଟ୍ ଆମର ଅଛି, ପୁରା ସ୍ପିଡ଼ରେ ଅଛି ଆଜ୍ଞା। ଆମେ ଚଢ଼ିଗଲୁ। ଚଢ଼ିଯିବା ଫଳରେ ତଳି ଫାଟିଗଲା ଆମର। ସେଠୁ ଫାଟିଗଲା ଯେତେବେଳେ ଆଜ୍ଞା, ଦେଖୁ ଦେଖୁ ଆମର ପାଣି ପୁରା ଭର୍ତ୍ତି ହେଇଗଲା। ପ୍ରାୟ 10ରୁ 15 ମିନିଟ୍ ଭିତରେ ପାଣି ଭର୍ତ୍ତି ହେଇଗଲା।
ନଚେତ୍ ଆଗାମୀ ଦିନରେ ଏଭଳି ଦୁର୍ଘଟଣା ବାରମ୍ବାର ହେବାର ସମ୍ଭାବନା ରହିବ ବୋଲି କହିଛନ୍ତି ଉଦ୍ଧାର ହୋଇଥିବା ମତ୍ସ୍ୟଜୀବୀ।
ଆଉ ସେଠି କୌଣସି ସିଗ୍ନାଲ ନାହିଁ। ଆମେ ସରକାରକୁ ଆବେଦନ କରୁଛୁ, ସେଠି କୌଣସି ସିଗ୍ନାଲ ସବୁ ଦିଆଯାଉ, ବୋଟ୍ ଡ୍ରାଇଭରମାନେ ଜାଣିବା ପାଇଁ, ସମସ୍ତେ ସବୁ ଜାଲିଆ ମତ୍ସ୍ୟଜୀବୀ ଭାଇମାନେ ଜାଣିବା ପାଇଁ। ସେଠି କୌଣସି ସିଗ୍ନାଲ ନଦେଲେ ଦୁର୍ଘଟଣା ବହୁତ ଆଜ୍ଞା ଆଗକୁ ଘଟିପାରେ।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।